ବାବା ଭେଙ୍ଗାଙ୍କ କ'ଣ ଏହି ଭବିଷ୍ୟବାଣୀ? କାହିଁକି ଏମିତି କହିଛନ୍ତି? ଅଗଷ୍ଟରେ ହୋଇପାରେ ସତ ପ୍ରମାଣିତ। ବିଶ୍ୱର ପ୍ରଳୟକୁ ନେଇ ଅନେକ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। କିଏ କହୁଛି ପ୍ରଳୟର ସଂକେତ ଦେଖାଦେଲାଣି ତ ଆଉ କିଏ କହୁଛନ୍ତି ଖୁବ୍ ଶୀଘ୍ର ଧ୍ୱଂସ ହେଇଯିବ ବିଶ୍ୱ। କିନ୍ତୁ ଏହାରି ଭିତରେ ବାବା ଭେଙ୍ଗା ଏକ ଭୟାନକ ଭବିଷ୍ୟବାଣୀ ଦେଇଛନ୍ତି, ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ପ୍ରସିଦ୍ଧ ମହିଳା ଭବିଷ୍ୟବକ୍ତା ବାବା ଭେଙ୍ଗା ଦେଶ ଏବଂ ବିଶ୍ୱ ସମ୍ପର୍କରେ ଅନେକ ବଡ଼ ବଡ଼ ଭବିଷ୍ୟବାଣୀ କରିଥିଲେ, ଯାହା ପରେ ସତ୍ୟ ପ୍ରମାଣିତ ହୋଇସାରିଛି। ଦୁନିଆକୁ ବିଦାୟ ଦେବା ପୂର୍ବରୁ ବାବା ଭେଙ୍ଗା ତାଙ୍କ ଅନୁଗାମୀମାନଙ୍କ ପାଇଁ ଅନେକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ କରିଥିଲେ। ସେ 2025 ବର୍ଷ ବିଷୟରେ ଅନେକ ବିପଦପୂର୍ଣ୍ଣ ଭବିଷ୍ୟବାଣୀ ମଧ୍ୟ କହିଛନ୍ତି, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ଏହି ସମୟରେ କିଛି ଜିନିଷ ଅଛି ଯାହା ଲୋକଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ତେବେ ଆସନ୍ତୁ ଜାଣିବା ବାବା ଭେଙ୍ଗା ଗତ ନୂତନ ବର୍ଷ 2025 ସମ୍ପର୍କରେ କ'ଣ ଭବିଷ୍ୟବାଣୀ କରିଥିଲେ। 2025 ବର୍ଷ ପାଇଁ ବାବା ଭେଙ୍ଗା ଭବିଷ୍ୟବାଣୀ: ଏଲିୟନଙ୍କ ଆବିଷ୍କାର। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2025 ମସିହାରେ ଏଲିୟନଙ୍କ ସହ ସମ୍ପର୍କ ସ୍ଥାପନ ହୋଇପାରେ। ବାବା ଭେଙ୍ଗା 2025 ବର୍ଷ ବିଷୟରେ କହିଛନ୍ତି ଯେ ୟୁରୋପରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଏହି କାରଣରୁ ରାଜନୈତିକ ଅସ୍ଥିରତା ଏବଂ ଅନିଶ୍ଚିତତା ଦେଖାଯାଇପାରେ। ୟୁରୋପରେ ଯୁଦ୍ଧ ହେଲେ ବଡ଼ ଅଞ୍ଚଳ ଧ୍ୱଂସ ପାଇପାରେ, ଯାହା ଫଳରେ ଜନସଂଖ୍ୟା ହ୍ରାସ ପାଇବେ। ସେ କହିଛନ୍ତି ଯେ 2025 ମସିହାରେ ବଡ଼ ବିପର୍ଯ୍ୟୟ ଘଟିବ, ଯାହା ଫଳରେ ପୃଥିବୀର ଶେଷ ଆରମ୍ଭ ହୋଇପାରେ। 2025 ସମ୍ପର୍କରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବର୍ଷ କର୍କଟ ଭଳି ରୋଗରୁ ମୁକ୍ତି ମିଳିପାରିବ। ବୈଜ୍ଞାନିକମାନେ ଏଥିରେ ବଡ଼ ସଫଳତା ପାଇପାରିବେ, ଯାହା ଫଳରେ ଆଗାମୀ ଦିନରେ ଏହି ବିପଦପୂର୍ଣ୍ଣ ରୋଗର ଚିକିତ୍ସା ସହଜ ହୋଇଯିବ। Bureau report, Biraja news.